ନୂଆସାହି ଯାତ୍ରା ପଡ଼ିଆଠାରେ ମା ଠାକୁରାଣୀଙ୍କ ଯାତ୍ରା ଲାଗି ଶୁଭଖୁଣ୍ଟି ସ୍ଥାପନ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ନୂଆସାହିଠାରେ ଆଜି ଠାକୁରାଣୀ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଯାତ୍ରା ପଡ଼ିଆରେ ଏହି ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଠାକୁରାଣୀ ଯାତ୍ରାକୁ ଜାକଜକମରେ ପାଳନ କରିବା ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ରୀତିନୀତି ଅନୁସାରେ ଅସ୍ଥାୟୀ ମନ୍ଦିର ନିକଟରେ ଧ୍ୱଜାକୁ ପୂଜାର୍ଚ୍ଚନା କରାଯାଇଥିଲା। ଆଗାମୀ 22/5/2023 ଠାରୁ 29/5/2023 ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହେବ ବୋଲି ଏଠାରେ ସୂଚନା ମିଳିଛି। ଏହି ସମୟରେ ପୂର୍ଣ୍ଣ ଦାସ, ରଘୁ ପାଢ଼ୀ, ଜଗଦୀଶ ମିଶ୍ର, ଉଦୟ ସାହୁ, ରମେଶ ପଣ୍ଡା, ମହେଶ ନାୟକ, ସୁକାନ୍ତ ମିଶ୍ର, ରାମ ପଣ୍ଡା, ଗୋପାଳ ଶତପଥୀ, ଭାରତ ମିଶ୍ର, ବୁଲୁ ପରିଛା ପ୍ରମୁଖ ଉପସ୍ଥିତ ରହି ରୀତିନୀତି ଅନୁସାରେ ଏଠାରେ ପୂଜା ଅର୍ଚ୍ଚନା କରିଥିଲେ। ପ୍ରଥମେ ଧ୍ୱଜା ଏଠାରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ପରେ ଖମ୍ବାରିଗୁଡ଼ାକୁ ଯାଇ ସେଠାରେ ବେଜୁକୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମୟରେ ସମସ୍ତ ସାହିର ବାସିନ୍ଦାମାନେ ମଧ୍ୟ ଉପସ୍ଥିତ ରହିଥିଲେ।